କେତେ ଗୁଡ଼ିଏ ଛତୁ, ମୋ ମନ ଆଜି ପୁରା ଖୁସି। ମା ବର୍ତ୍ତମାନ ଛତୁ ତୋଳିବାକୁ ଯାଇଛନ୍ତି, ମୁଁ ତାଙ୍କୁ ଏଠି ଜଗିଛି। ଲୁଚି ଲୁଚିକି ମା ଯାଇଛନ୍ତି, କିଏ ଶୁଣିଲେ ଆସିକି ନେଇଯିବେ ତ ସେଥିଲାଗି। ଏଇ ମା ସେଠି ଛତୁ ତୋଳୁଛନ୍ତି। ମା ଆସନ୍ତୁ, ଦେଖେଇବି କେତେ ଛତୁ ଆଉ କେମିତିକା ଛତୁ। ମା, ଚାଲିଛି ତ?
ଚାଲିଛି ଯେ ଚାନ୍ ଓ ହେଇ।
ମା କହୁଛନ୍ତି ପାଟି କରନା, ପାଟି କରନା। ଏଇ ଦିନର କେତେ ଦିନରୁ ଅପେକ୍ଷା ଥିଲା, କେଉଁ ଦିନ ମାନେ ଏଇ ଟାଇମ୍ ହେବ ଛତୁ ଫୁଟିବ। ଫୁଟିଥିଲା ତ ଦେଖେଇଥିଲି, ଛୋଟିଆ ଛୋଟିଆ ଫୁଟିଥିଲା, କିନ୍ତୁ ଆଜି ବଡ଼ ବଡ଼ ଫୁଟିଛି, ଦେଖାଯାଉଛି। ବା ଆଣନ୍ତୁ, ଦେଖେଇବି। ହେଇ ଦେଖ, ଫୁଟିକି ଏଇଟା କିନ୍ତୁ ଖରାପ ହେଇଯାଇଛି। ଏଇଟା ନେଇ ହବ ନା?
ଏଇଟାକୁ ନବୁ?
ଏଇଟା ନବ ନା?
ନା, ଏଇଟାକୁ ନେବି ନା, ଦେଖିନି।
କୋଉଟା? ହଁ, ଏଟା ଆଣୁନ।
ଏଇଟା।
ହୁଁ, ଏଟା କ'ଣ ଖରାପ ହେଇଛି?
ନା ମ।
ଆଣ ସେଟା, ଆଣ, ଆଣ, ଆଣ। ଆଣ।
ନା ଲୋ, ଖରାପ ହେଇଯାଇଛି।
ନା, ଆଣ, ଆଣ, ଦେଖିବା ଭିତରେ ବାଛିଲା ବେଳେ ଦେଖିବା। ଏଇ ମା ଏତିକି ଛତୁ ସଂଗ୍ରହ କରିଛନ୍ତି ନିଜର ବଗିଚାରୁ, ବାଡ଼ିରୁ, ବାଉଁଶ ବଗିଚାରୁ, ବାଉଁଶ ବଗିଚାରୁ। ମା, ଆଉ ଅଛି ନା?
ମୁଁ ପା ଦେଖୁଛି।
ଆଉ ସେପଟେ ଦେଖିଲେ, ସେପଟେ।
ବୁଝିପାରୁନୁ ଚାନ୍, ଜାଗେ ଗୋଟେ, ଜାଗେ ଗୋଟେ, ଜାଗେ ଗୋଟେ, ବୁଝିଲୁ?
ହୁଁ।
ଏମିତି ବୁଲି ବୁଲିକି ବା ମୁଁ ତୋଳିଛି। ସେ କ'ଣ ହେଲା କହନି?
ଏ ମା, ଏ ସେଠୁ ପୁରା ଖରାପ ହେଇଯାଇଛି ଦେଖ। ତମକୁ କାଲି ଦେଖିପାରିଲନି?
କାହିଁ କହିନି?
ଓ ହେଇ।
ମୁଁ ଜାଣିପାରୁନି ଲୋ।
ଖରାପ ହେଇଗଲାଣି, ଜାଣିପାରୁନାହାନ୍ତି।
କୁଟା ମୁଟା ଗଦା କରିଦେଇ ବେକାର କରିଦେଲେ।
ପୁରା ଖରାପ ହେଇଯାଇଛି।
କୋଉଠି କହିନି?
ଓ ସେ ଆଗକୁ, ପୁରା ଆଗକୁ ଯାଅ, ପୁରା ବଡ଼ ବଡ଼ ଦିଟା ଖରାପ ହେଇଯାଇଛି।
କୋଉଠି ଲୋ? ମତେ କଣ ଦିଶୁନାହିଁ।
ଓ ସେପଟେ କଡ଼ରେ।
ଓହୋ ହଁ ଲୋ। ତାହେଲେ ଆ ଭିତରେ ତ ଫୁଟିଥିବ ଲୋ।
ଆଉ ତମେ ଖେଳଉନ ଆଉ, ମୁଁ ତ ନ ଆଇଲେ କିଛି ହବନି ଆଉ।
କଣ ଖେଳେଇବି କହୁନି?
ଓ ହେଇ, ବଡ଼ ବଡ଼ ଦେଖିପାରିଲ?
ହୁଁ, ହେଇତ।
ଆଣ।
ନା।
ଆଣୁନ, ଦେଖିବା, ଆଣ ଆଗେ।
ନା, ତା ଦେହରେ ପୋକ ଜୋକ, ତୁ ଧନ ଧର। ନା, ତାକୁ ଆଣିକି ଲାଭ ନାହିଁ।
ତମେ ଆଗେ ଆଣ, ମୁଁ ଦେଖେଇ।
ନା, ଇଏ ଦୀପା, ଇଏ କଣ ହବ?
ତମେ ଆଣ ଆଗେ।
ସାପ ବେଙ୍ଗ ପଶିଥିବ।
ହଁ ପା, ସାପ ବସୁଥିବ।
ଆଉ ହେଇଯିବ ସେଇଭଳିଆ।
ହଁ ପା, ତମେ ତ ଏତେ ଡରୁଛ, ଆସିବା କଥା ନୁହେଁ। ମୁଁ ଧରିକି ଏଠି ଠିଆ ହେଇଛି, ସାହସବାନ ଲୋକଟା, ସେଥିଲାଗି କହୁଛି ଯେ ଏଠି ସେଠି, କିନ୍ତୁ ନିଜେ ଯାଉନି। ଆଣ ଦେଖିବା।
ହେଇବା।
ଦେଖିବା।
ଏହେ, ନା, ଖରାପ ହେଇଯାଇଛି।
ଦେଖିବା, ଦେଖିବା ଉପରଟା।
ଜମା ନେଇ।
ଉପରଟା ଦେଖାଅ, ଦେଖିବା, ଦେଇଥାଅ, ଦେଖିବା।
ନା, ଜମା।
ତମେ ଦେଇଥାଅ। ଦେଖନ୍ତୁ କେତେ ଗୁଡ଼ିଏ ଛତୁ, ମୋ ମନ ଆଜି ପୁରା ଖୁସି। ଆଉ ଦେଶୀ ଛତୁ ମାନେ ବାଡ଼ି ଛତୁକୁ ନେଇକି କେଉଁ ପ୍ରଣାଳୀରେ ମାନେ ତାକୁ ବାଛିକି ରୋଷେଇ କରିବା କଥା ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରିବି। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ ମୁଁ କେମିତି ଆକୁ ନେଇକି କେଉଁ ଟାଇପ୍ର ମାନେ କେତେ ପରିଷ୍କାର କରିବାକୁ ପଡ଼ିବ, କେତେ କ'ଣ କେମିତି ବାଛିବାକୁ ପଡ଼ିବ, ଆଜି ମୁଁ ଆପଣଙ୍କ ପାଖରେ ସେୟାର କରିବି।
ବୁଝିଲି ନା ଦୀପା?
ହଁ।
ଚାନ୍, ଖାଲି ବାଡ଼ିକି ଖାଲି ଅଣୁଖା ପଳେଇ ଆସିବୁନି ଲୋ।
ଆଉ
ନା, ଇଏ ଦେଖିଲୁ ନା ତୁ ଯିବ।
କ'ଣ କଳା ବୁଢ଼ିଆଣୀ?
ଯାଉଥିବୁ, ତୋ ଉପରକୁ ଚଢିଯିବ।
ମତେ ନିଜେ ସବୁବେଳେ ଆସୁଛନ୍ତି, ହେଲେ ଡରୁଛନ୍ତି, ମତେ କହୁଛନ୍ତି ତୁ ଡର ଟିକେ।
ଆମେ ଜାଣିଛୁ ଏଇ ଛିଣ୍ଡାଇ ଦେଲି।
ମା, କି ପବନ ଦଉଛି ମା! ଦେଖନ୍ତୁ କେତେ ସୁନ୍ଦର ପାଣି ହେଇଯାଇଛି, ପାଣି ହେଇଯାଇଛି, ଏତେ ପାଣି ହେଇଯାଇଛି। ତ ସେଥିରେ ବି ବାପା ଆଣିକି ମାଛ କିଛି ଛାଡ଼ି ଦେଇଛନ୍ତି। ମା, କି ମାଛ? ହଁ।
ସିଏ ହଉଛି ମାଗୁର।
ମାଗୁର। ବାପା ଆଣିକି ମାଗୁର ମାଛ ଛାଡ଼ିଛନ୍ତି। ତାପରେ ମାଗୁର ମାଛ ଜଷ୍ଟ ଛାଡ଼ିଛନ୍ତି, ତାପରେ ଟିକେ ବଡ଼ ବର୍ଷା ହେଲା, ଏଗୁଡ଼ା ସବୁ ଫୁଲ୍ ହେଇଯାଇଥିଲା। ସିଏ ଆଉ ଅଛି କି ଆଉ କେଉଁ ପୋଖରୀକୁ ପଳେଇଲା, ଗଡ଼ିଆକୁ ପଳେଇଲା, କେଜାଣି। ପାଣି କମିଲେ ଜଣାପଡ଼ିବ। ଖାଦ୍ୟ ଦେଲେ ଦେଖିବେ, ସେ ଖାଇବାକୁ ଆସିବେ ତ ଅଛନ୍ତି, ନହେଲେ ନାହିଁ। ଏଇଭଳିଆ ପ୍ରତ୍ୟେକ ବର୍ଷ ପ୍ରାୟ ହଠାତ୍ ବର୍ଷା ହେଇଯିବ, ପଳେଇବ। ବାପାଙ୍କର ଗୋଟେ ଖୁସି, ସେ ଗୋଟେ ଭଲ ପାଆନ୍ତି ଗୋଟେ ଛାଡ଼ିବା ପାଇଁ। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ କେତେ ପାଣି ହେଇଯାଇଛି, ବୁଡ଼ି ବାଡ଼ି ଯାଇଛି।
ସେ ମାଛ ଛାଡ଼ିବାଟା ଜଣା ଭୁଲିଗଲି।
ଆଉ ତୁମେ ସିଆଡ଼େ କୁଆଡ଼େ ଖାଲି ତଡ଼ି ଯାଉଛ?
ମୁଁ ବା ଦେଖୁଛି ଲୋ।
ଛେନା ଦେଖୁଛ।
ଇଏ ପାଣିରେ ହାତ ଧୋଇ ପକାଇ।
ହଁ, ପାଣିରେ ଗାଧେଇ ପଡୁନା।
ଅଚଳନ୍ତି ପାଣି, ଏଥିରେ ଗାଧେଇଲେ କ'ଣ ହବ କହନି? ଝଟ କିନା ଥଣ୍ଡା ଧରିଦବ।
ଥଣ୍ଡା ହୁଏ, ନାସନା ହେଇଯାଇଥିବ ପାଣି।
ନାସନା କହୁନି।
ଆଉ ପତ୍ର ପଡୁଛି।
ପତ୍ର ପଡୁଛି ନାସନା, ତା ଛଡ଼ାରେ ଆଉ କିଛି ନାସନା ନୁହେଁ। ଶୁଣୁ, କେନାଲ ପାଣିରେ ଗାଧେଇ ପଡ଼ିବୁ, ତୋତେ ଥଣ୍ଡା ଧରିବନି, କି ପଶିଯିବୁ ତୋତେ ଥଣ୍ଡା ଧରିବନି। କିନ୍ତୁ ଗଢ଼ିଆ ପାଣି ଚଟକିନା ପାଣି ଧରିନେବ। କାହିଁ କହନି? ଏଇଟା ଅଚଳନ୍ତି ପାଣି, ଏଠି କେବଳ ଏଇ ପାଣି ଯାହା ଜମିଛି, ବୁଝିଲୁ ନା? କେନାଲ ପାଣିଟା ନଈରୁ ଆସୁଛି, ପାଣିଟା ଚାଲିଛି, ସେ ଚଳନ୍ତି ପାଣି, ଇଏ ଅଚଳନ୍ତି ପାଣି।
ଘରକୁ ନେଇକି ପଳେଇ ଆସିଲି। ବର୍ତ୍ତମାନ ତାକୁ କେମିତି କ'ଣ ବାଛିବି ଦେଖେଇବି ଆପଣଙ୍କୁ, ଟିକେ ଅପେକ୍ଷା କରନ୍ତୁ। ପାଣି ଫାଣି ଏଥିରେ ନେଇ ଆସିଛି, ହଳଦୀ ବି ନେଇ ଆସିଛି। ଯଦି ଏଗୁଡ଼ା ଯଦି ନ ଫୁଟିଥିବ, ଏଇଟା ତ ଫୁଟି ଯାଇଛି, ଯଦି ନ ଫୁଟିଥିବ ତ ବହୁତ ବଢ଼ିଆ, ତା ଦେହରେ ପୋକ ଫୋକ ନଥାଏ। ଆମର କିଣା ଛତୁରେ କ'ଣ ତା ଦେହରେ ଟୋଟାଲି ପୋକ ନଥାଏ, ପ୍ରାୟତଃ ପୋକ ନଥାଏ, ପୁରା ଇଜିଲି ଆଣିକି ଜଲ୍ଦି ଜଲ୍ଦି ତାକୁ ବାଛିବେ। କିନ୍ତୁ ଆକୁ ଭଲସେ ଦେଖିକି ବାଛିବାକୁ ପଡ଼େ। ଦେଖନ୍ତୁ ଦେଖନ୍ତୁ, ଏଇ ଜାଗାରେ ସବୁ ପୋକ ଟାଇପ୍ର ଥାଏ। ଯଦି ତ ଫୁଟିଗଲା, ଅଧିକ ଲେଟ୍ ହେଲା ତ ଥାଏ। ତାକୁ ପୁରା କେୟାରଫୁଲି ବାଛିବାକୁ ପଡ଼ିବ ତାକୁ ପୁରା। ତ ଯେହେତୁ ଫୁଟି ଯାଇଛି, ତାକୁ ଏମିତି ଛଡ଼େଇଦେବା।
ସାରୁ ଛଡ଼େଇଲା ଭଳିଆ।
ହଁ, ସାରୁ ଛଡ଼େଇଲା ଭଳିଆ ତାକୁ ଛଡ଼େଇଦେବା ପୁରା ଭଲସେ ଭଲସେ। ତାକୁ ଛଡ଼େଇ ଦେଇ ତାପରେ ଦେଖିବା, କାରଣ ପୋକଟା ଏଇଠି ଥାଏ। ଦେଖନ୍ତୁ ଦେଖନ୍ତୁ, ପୋକଟା ପ୍ରାୟତଃ ଏଇ ଜାଗାରେ ଥାଏ। ହେ ଦେଖନ୍ତୁ କେତେ ପୋକ, ଦେଖନ୍ତୁ।
ବା, କ'ଣ ହବ ସିଏ?
ଯୋଉଟା ପୋକ ଥିବ ତାକୁ ରଖିଦେବା, କରିବାନି ଆଉ। ତାପରେ ଆଉ ନେକ୍ସଟ ଦେଖନ୍ତୁ, ଏଇଥିପାଇଁ କହୁଥିଲି ଆକୁ ଟିକେ କଢ଼ ଟାଇମ୍, ଆକୁ ଆଣିବେ କଢ଼ ଟାଇମ୍ରେ, କଢ଼ ଟାଇମ୍ରେ ଭଲ। ଯଦି ଆପଣଙ୍କର ଟିକେ ଦେଖିବାରେ ଭୁଲଭାଲ ହେଇଗଲା, ନ ଆଣିପାରିଲେ, ତ ଏଇଭଳିଆ ଫେସ୍ କରିବାକୁ ପଡ଼ିବ। ଏଇଟା ଦେଖିବା କେମିତି ହେଇଛି। ଦେଖିଲ ମା, ଏଥିରେ ଅଛି ନା? ନା, ଏଇଟା ଭଲ ଅଛି। ତାକୁ ଟୁକ୍ ଟୁକ୍ କରି କାଟି, ଟୁକ୍ ଟୁକ୍ କରି କାଟି ପକେଇଦବା। ମା, ତୋର କଢ଼ ଟୋଟାଲି ନାହିଁ?
କଢ଼ ନା, କଢ଼ ବା ଅଛି।
ଫୁଟି ଯାଇଛି।
ତଳକୁ ତଳକୁ ଅଛି ଆଉ ଫୁଟି ବି ଯାଇଛି। ଆମେ ଜାଣିପାରିଲେନି, ନହେଲେ ସେ ଫୁଟି ନଥାନ୍ତା।
ଆଗରୁ ମା କୁହନ୍ତି ଏତେ ଏତେ ଫୁଟେ।
ଏତେ ଏତେ ପାଛିଆ ପାଛିଆ ନ କହିକିରି କହୁଛି ଏତେ ଏତେ।
ମା ଖାଆନ୍ତି ଆଉ ବାଣ୍ଟନ୍ତି, କିନ୍ତୁ ବର୍ତ୍ତମାନ ମତେ ତ ହଉନି, ମୁଁ ବାଣ୍ଟିବି କଣ?
ଏତେ
ଦେଖ, ଏଟା ବି ଭଲଟେ, ଇଏ ବି ଭଲଟେ।
ହଁ, ଭଲ। ହୁଙ୍କା ଛତୁ ସବୁ ବିଲରେ ଫୁଟେ। ଆମେ ଥରେ ତୋଳିବାକୁ ଯାଇଥିଲୁ ବେଣୁସୁ ବେଣୁସୁ, ରାତିରୁ ଉଠିକି, ରାତି 2ଟା କି ନା 4ଟା ରାତିରୁ ଉଠିଥିଲୁ। 4ଟା ରାତିରୁ ଉଠିକି ଯାଇଥିଲୁ ତୋଳିବା ପାଇଁ। ହଁ, ସେ ଛତୁ ଉପରେ ଜାଣି ଜନ୍ତୁ ବି ଇଏ କରନ୍ତି, ଫେଣ ପକେଇ ଦିଅନ୍ତି, ବୁଝିଲୁ? ଜନ୍ତୁ ବା ସବୁ ଛତୁ ଉପରେ ଚାଲନ୍ତି। ତାପରେ ଆମେ ହେଉଛି ଆମେ ଯାଇଛୁ, ଆହୁରି ସବୁ ଛୁଆ ବି ଆସିଛନ୍ତି। ହଁ, ଯାଇକି ସେ ହୁଙ୍କା ଉପରେ ଚଢ଼ି ମଡ଼ି ସବୁ ଚଢ଼ିକିରି ତୋଳୁଥାନ୍ତି। ସବୁ ଚଢ଼ି ମଡ଼ିକିରି ମୋ ନାନୀ ତାର ଜମା ଚଢ଼ିବା ପାଇଁ ଯାଉନଥାଏ। ହଁ, ତାପରେ ଆମେ ଆମର ସବୁ ତୋଳିକିରି ସବୁ ପାଛିଆ ପାଛିଆ ଛତୁ କେତେ ତୋଳିବୁ, ତରାଗଣ ଯେମିତି ଟଗର ଫୁଲ ଫୁଟି ନଥାଏ, ସେଭଳିଆ କି ସୁନ୍ଦର ଦେଖାଯାଉଥାଏ, ତରାଗଣ ଭଳିଆ ଫୁଟିଥାଏ ସବୁ। ହୁଙ୍କାରୁ ଆଣିବୁ ମାନେ ସୁଧୁ ଖାଲି ବାଲିଆ ବାଲିଆ। ଆଣିକି ତାକୁ କି କଷ୍ଟରେ ବଛା ହବ, ବଛା ହେଇକିରି ସେ ଖଟା ଦିଆ ହେଇକି ରନ୍ଧା ହେଲା। ହଁ, କିନ୍ତୁ ଏ ନାଡ଼ି ଛତୁ ମୋ ମା ତାର କ'ଣ କରିବ କହନି, ଆମ ବାଡ଼ିରେ ଫୁଟେ। ମୋ ମା ତାରେ ଯେମିତି କଢ଼ ଦେଖିବ, ଏଠି ଏବେ ଆମେ କଢ଼ ତୋଳି ଆଣୁଛୁ ନା, କଢ଼ଟାକୁ ରାନ୍ଧିଲେ ସିଏ ଯେମିତି ମାଂସ ବାଗିଆ ଲାଗେ, ବୁଝିଲେ ନା? ମୋ ମା ତାର ବାଡ଼ିରେ କଢ଼ ହେଇଛି, ମୋ ମା ତାର ସେ କଢ଼କୁ ନ ତୋଳିକି ତାକୁ ଗୋଟେ ଲେଖା ସବୁ ମାଟିର ମାଣ୍ଡିଆ ସବୁ ବାଡ଼ିରେ ଉଗୁଡ଼ା ହେଇନଥାଏ, ମୋ ମା ତାକୁ ଘୋଡ଼େଇ ପକେଇଲା। ସକାଳୁ ଉଠିଲା ବେଳକୁ ଚାହାନି, ଏଡ଼ିକି ଏଡ଼ିକି ବଡ଼ ତରାଗଣ ଭଳିଆ ଛତୁ ଫୁଟିଛି, ସବୁ ଘୋଡ଼େଇ ପକେଇଥିଲା ଯେତିକି କଢ଼।
ପୋକ ହେଇଥିଲା?
ନା, ଘୋଡ଼େଇ ପକେଇଲା। ସକାଳୁ ଉଠିଲା ବେଳକୁ ଏଡେ ଏଡେ ବଡ଼ ହେଇଯାଇଛି ସବୁ ଛତୁ ଆଉ। ସେଟା ତ ବାଡ଼ିରେ, ମାନେ ଘରୁ ବାହାରିବୁ, ଅଳ୍ପ ବାଟ ବାଡ଼ି, ବୁଝିଲୁ ନା? ସାଙ୍ଗେ ସାଙ୍ଗେ ତାକୁ ସକାଳୁ ଉଠିଲେ ମାନେ ସାଙ୍ଗେ ସାଙ୍ଗେ କାଢ଼ିକିରି ମାଣ୍ଡିଆକୁ ସବୁ ତୋଳି ପକେଇଲେ ନା ଆଉ। ତୋଳି ପକେଇ ସାଙ୍ଗେ ସାଙ୍ଗେ ବାଛିକି ହଳଦୀ ପାଣିରେ ସାଙ୍ଗେ ସାଙ୍ଗେ ପକେଇଲି। ତୁମର କୋଉଠି ଛତୁ ଫୁଟେ କି ଆଉ?
ଆମର ଫୁଟେନି, କିନ୍ତୁ ଆଣନ୍ତି କି ପାଖ ଆଖରେ ହେଲେ ଦିଅନ୍ତି। ଥରେ ଅଧେ ବାଲି ଛତୁ ମୁଁ ଦେଖିଛି। ବାଲି ଛତୁ ଗୁଡ଼ା ଭାରି କଷ୍ଟ ଯୋଉ କହୁଥିଲ ହଁ।
ବାଛିବା ପାଇଁ।
ଆଉ ଯୋଉ ଆଉ ହେଲା କୁଟା ଛତୁ।
ଭାରି କଷ୍ଟ।
କୁଟା ଛତୁ ପ୍ରାୟତଃ ଦିଅନ୍ତି, ଆସେ ବି ହେଲା। ଆମର ବି କୁଟା ଛତୁ ଫୁଟିଥିଲା, କୁଟାରେ ସେଠି ଥୁଆ ହେଇଥିଲା, ସେଠି ଫୁଟିଥିଲା କୁଟା ଛତୁ। ବାଲି ଛତୁ ଦେଖିଛି, ଏଇ ନାଡ଼ି ଛତୁଟା ମୁଁ ବେଶୀ ଦେଖିନଥିଲି।
ଏଇଖିନା ଦୀପା ଯଦି ଝିଲି ଥାନ୍ତା, ଝିଲି ତୁ କି ବାଛିଥାନ୍ତ, ଶୀଘ୍ର ସରିଯାଇଥାନ୍ତା। ତତେ ତ ଇଏ ବହୁତ କଷ୍ଟ ହବଲୋ।
କଷ୍ଟ କାହିଁକି? ଅନଉ ଅନଉ ବାଛିଦେବି, ଟିକେ ରୁହ। ମା ତାଙ୍କର କଣ କରନ୍ତି ନା, ବହୁତ ସମୟ ଲଗେଇ ବାଛନ୍ତି।
କାହିଁକି କହନି, ମୁଁ ବା ହୁଁ ହୁଁ
ମା ତାଙ୍କର ବହୁତ ସମୟ ଲଗେଇକି ବାଛନ୍ତି, ସିଏ ପୁରା ଟିକି ନିକି କରି ଇଏ କରିଦିଅନ୍ତି। ମୁଁ କହିଲି ନା, ତମେ ବାଛିଲେ ଲେଟ୍ ହବ। ମୁଁ ସେଇଥିପାଇଁ ଯେବେଠାରୁ ଆଇଲିଣି, ମୁଁ କହିବି ନା, ମୁଁ ବାଛିବି, ମୁଁ ସାଙ୍ଗେ ସାଙ୍ଗେ ବାଛିବି ତାକୁ ଦେଖିକି।
ଶୁଣୁ, ଆମ ବାଡ଼ିରେ ଏଇଠି ଥରେ ଛତୁ ଫୁଟିଲା। ଫୁଟିଲା, ଖରା ହେଇଥାଏ, ତା ନାଡ଼ି ଗୁଡ଼ାକ ସବୁ ଟାଣ ହେଇଗଲା। ଟାଣ ଯେମିତି ହେଇଗଲା, ନାଡ଼ି ଗୁଡ଼ାକ ସବୁ ଟାଣ ଟାଣ ଲାଗୁଥାଏ। ବାପା ତାଙ୍କର ତାକୁ ତୋଳିକି ଆଣିଛନ୍ତି। ନା, ବାପା ତୋଳିକି ଆଣିନାହାନ୍ତି ସେଦିନ, ମୁଁ ତୋଳିକି ଆଣିଲି। ମୁଁ ତୋଳିକି ଆଣିଲି। ମୁଁ ତ ଯାଇକି ବାଛି ବାଛିକି ତୋଳିକି ଆଣିବି। ଖରାପ ଯିଏ ହେଇଥିବ ମୁଁ ତ ତାକୁ ଜମା ଆଣିବିନି। ସେଠୁ ମୁଁ ବାଛି ବାଛିକି ତୋଳିକି ଆଣିକି ମୋର ବାଛିକିରି ଯତ୍ନ କରି ପୁରା ବାଛିକି ତରକାରୀ କରିଛି। ବାପା ଖାଇଲା ବେଳକୁ ସେ ନାଡ଼ି ଗୁଡ଼ାକ ଟାଣ ଟାଣ କଡ଼ କଡ଼ ହେଉଛି। ସେଇଠୁ ବାପା କହିଲେ, ଆରେ ଏ ଛତୁ ନାଡ଼ିଟା କ'ଣ ଏମିତି କଡ଼ କଡ଼ ହେଉଛି ଆଉ ଏତେ ଟାଣ ଲାଗୁଛି? ମୁଁ ଡରିଗଲି। ଆଉ ମୁଁ କହିଲି, କ'ଣ ବାଉଁଶ ମାଉଁସ ଛତୁ ନେଇ ଆସିଲି କିଲୋ? ମୁଁ ବାପାଙ୍କୁ କହୁଛି, ଖାଅ ନା, ଖାଅ ନା, ଯଦି ଏମିତି ଲାଗିଲା ଖାଅ ନା। କିନ୍ତୁ ବାପା ତାଙ୍କର ଶୁଣୁନାହାନ୍ତି, କଡ଼ କଡ଼ କରିକି ତାକୁ ଖାଇ ଚାଲିଛନ୍ତି।
ଆଉ ଗୋଟେ କଥା, ଛତୁଟା ଯେତେ ମାନେ ଖାଇବାକୁ ଭଲ ଲାଗେ, ଦେଖିବାକୁ ସୁନ୍ଦର ଲାଗେ, ତାପରେ ଦେଖି ଚାହିଁକି ବି ଖାଇବା କଥା, କାରଣ ବହୁତ ଲୋକଙ୍କର ଏଇଟା ଆମ ବାଡ଼ିରେ ହୁଏ, ଆମେ ଜାଣିଛନ୍ତି, ଖାଉଛନ୍ତି, କିନ୍ତୁ ବହୁତ ଲୋକ ଜାଣିପାରନ୍ତିନି, ଏପଟ ସେପଟ ଛତୁ ଖାଇଦିଅନ୍ତି ଆଉ ଦେହ ବି ଖରାପ ହେଇଯାଏ, ମେଡିକାଲ ଆଡମିଟ୍।
ଆଉ? ହୁସିଆରି କରିକି ଦୀପା ବାଛେ, ବୁଝିଲୁ ନା? କହିଲୁ ଯୋଉ କଥା ନା, ମୁଁ ଡରିଗଲିଣି। ଆଉ ଗୋଟେ କଥା ଜାଣିଛୁ ନା, ମୁଁ କ'ଣ ଛତୁ ବେଶୀ ଖାଇପାରେ କିଲୋ? ଜମା।
ଦାତି ନାହିଁ, ଦାତି ନାହିଁ ବୋଲି ଖାଉନ ନା?
ନା, ଇଏ ଆଚ୍ଛା, ମୋ ଭାଗ ତୁ ଖା, ଆଉ ତୁ ତାକୁ ଶୀଘ୍ର ଶୀଘ୍ର
ଆଉ ତମ ଭାଗଟା ମତେ। ତମ ଭାଗର ସବୁ ଜିନିଷ ଦବ, କିନ୍ତୁ ତମ ଭାଗର ଭାତ ମତେ ଦବ।
କିଲୋ?
ସେଇଟା ମୁଁ ମତେ ଭାତ ଖାଇପାରିବିନି।
ଭାତ ଖାଇବୁ ଏତିକି ଏତିକି।
ଟିକେ।
ଇଏ ଦୀପା, ଏଠି ମୁଁ ଟାଇମ୍ ଲସ୍ ନ କରି ମୁଁ ଯଦି ମସଲା ବାଟି ଦିଅନ୍ତି, ତତେ ଟିକେ ସହଜ ହୁଅନ୍ତା।
ହଉ, ନିଅ।
ହୁଁ?
ଏଇ ଗୋଟେ କଥା।
ମସଲା ବି ସଜାଡ଼ି ଦେଇଛୁ।
ଆଉ କଣ? ବାଟ ବାଟ ବାଟ।
ଆଳୁଟାକୁ କାଟିଦେଲୁନି।
ଏକାଥରେ କାଟିବି ଆକୁ ସବୁ ବାଛି ସାରିଲା ପରେ।
ମୁଁ ଭାବୁଥିଲି କ'ଣ ଜାଣିଛୁ ନା, ଟିକେ କିଛି ସମୟ ଛତୁଟାକୁ ହଳଦୀ ପାଣିରେ ପକେଇକି ରଖିଥା।
ପକେଇବା ଥରେ ଧୋଇ ଦେଇକି ସେଥିରେ ହଳଦୀ ପକେଇକି ବାଛି। ମୋର ବଛା ବଛି ସରିଗଲା। ଏତିକି ମୁଁ ହଳଦୀ ପାଣିରେ ପକେଇଛି। ଇଏ ପୁଣି ଆଉ ଥରେ ହଳଦୀ ପାଣିରେ ପଡ଼ିବ। ଆଉ ଥରେ ହଳଦୀ ପାଣିରେ ପଡ଼ିକି ଯାଇକି ଭଜା ହବ। ଏ ମୋତେ ଘଣ୍ଟେ ଲାଗିଗଲାଣି ୟାକୁ ବାଛିବାକୁ। ତାକୁ ବାଛିବା ଭାରି କଷ୍ଟ। ଛତୁ ଯାକ ନେଇକି ପଳେଇ ଆସିଲି ଚୁଲି ପାଖକୁ। ଏଇ ଚୁଲି ଲଗା ହେଇସାରିଲାଣି, କାରଣ ଚୁଲିରେ ଟିକେ ଭାଜିଲେ ସେ ଟିକେ ଭଲ ଭାଜି ହୁଏ। ବର୍ତ୍ତମାନ ମୁଁ ତାକୁ ପ୍ରଥମେ ପ୍ରଥମେ ଭାଜିବି। ପ୍ରଥମେ ଖାଲି ଛତୁ ଗୁଡ଼ାକୁ ଛାଣିକି ପକେଇବା। ତା ଭିତରେ ଯେଉଁ ପାଣି ଗୁଡ଼ା ବାହାରିବ, ସିଏ ଗୁଡ଼ା ବାହାରି ସାରିଲା ପରେ ଯାଇକି ଆମେ ତାକୁ ତେଲଟାକୁ ପକେଇବା। ତିନି ଚାରି ଥର ପୁରା, ଚାରି ଥର ପୁରା ଧୁଆ ହେଲା। ଛତୁଟା ଟିକେ ଚିପୁଡ଼ି ପକେଇଲେ ଭଲ, ପକେଇଲେ ଜଲ୍ଦି ପାଣିଟା ଟିକେ ମରିଯିବ। ତା ଭିତରୁ କେତେ ପାଣି ବାହାରିଲା। ଏ ପାଣିକୁ ଚାହିଁଲେ ୟାକୁ ଛାଣିକି ଫୋପାଡ଼ି ଦେଇ ହେବ, ନହେଲେ ଜୋର ଜୋରରେ ଜାଳ ଦେଇକି ତାକୁ ମାନେ ଯାହା ପାଣିଟାକୁ ଇଏ କରିଦିଆ ହେଇବ। ପାଣି ପୁରା ମରିଗଲା ପରେ ତାପରେ ତେଲ ଆଉ ଲୁଣ ହଳଦୀ ପକେଇକି ତାକୁ ପୁରା ଭଜା ହେଉଛି। ଆକୁ ପୁରା ଲାଲ ଲାଲ ହେଇଗଲେ ପୁରା ନେଇଯିବି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଛତୁଟା ଭାଜି ହେଇଗଲା। ବର୍ତ୍ତମାନ ମୁଁ ଏଠି ଭାତ ବସେଇ ଦେଇକି ପଳେଇବି, କାରଣ ଭାତ ହେଇଯିବା ହେବାଟା ଲେଟ୍ ହେଇଯିବ, ସେଠି ଯାଇକି ରାନ୍ଧିବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଭାଜି ଦେଇଛି, ଲାଲ ଲାଲ ହେଇଯାଇଛି, ବହୁତ ସୁନ୍ଦର ହେଇଛି ଭଜାଟା। ଫାଇନାଲି ମୋର ଛତୁ ତରକାରୀ ରୋଷେଇ ସରିଗଲା। ଧନ ପାଇଁ ଖାଇବାକୁ ବାଢ଼ିଛି, ତା ପାଇଁ ଛତୁ ଭଜା ଆଉ ଛତୁ ତରକାରୀ ଆଉ ଡାଲି, ଭାତ ଆଉ ପାଣି। ଚାଲିଲି ତାକୁ ଖୋଇବା ପାଇଁ। ତାପରେ ଆମେ ଶାଶୁ ବୋହୂ ବସି ଖାଇବୁ। ଝିଲି ତ ନାହିଁ, ଝିଲି ଥିଲେ ବି ଆମ ସାଙ୍ଗରେ ବସି ଖାଇଥାନ୍ତା। ବାପା ଖାଉଛନ୍ତି, ସେ ବି ଖାଇଦେବ। ଆଉ ଧନ, ତୋ ପାଇଁ ଆସିଗଲା ତମ ଫେଭରେଟ୍।
ମାମା।
କଣ?
ମାମା, ଆଉ
ବସ।
ମସରୁମଟା କେମିତି ବନାଯାଏ?
ମସରୁମଟା କେମିତି ବନାଯାଏ? ମସରୁମ କଣ କହିଲ ଧନ? ସେଟା ଗୋଟେ ଫଳ ନା ଫୁଲ ନା କଣ?
ଫୁଲ।
ମସରୁମ ଗୋଟେ ଫୁଲ? ନା, ମସରୁମ ଫୁଲ ନା।
ଫୁଲ।
ନା।
ଆଉ କଣ କୁହ?
ଫଳ।
ଠିକ ବୁଝିଛି। ହେଲା, ଆଜି ତମେ ହାତେ ଖାଇବ ନା ମୁଁ ଖୋଇଦେବି?
ଆଜି ମୁଁ ହାତେ ଖାଇବି।
ଟିକେ ରୁହ।
ଦୀପା।
ଆଜ୍ଞା।
ସେଟା ଫୁଲ ବୋଲି କେମିତି ଜାଣିଲୁ ନା ଫଳ ବୋଲି?
ରୁହ, ମୋ ପୁଅକୁ ପଚା।
ଆଉ ହୋ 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 ହୋ। ହଉ।
ଆରେ ତୁମେ
ଧନ।
ଫୁଲ।
ଖାଇ ମୁଁ ଭାବୁଛି ଧର କଞ୍ଚନ ଫୁଲକୁ ଆଣି ଖଟା ଦେଇକି ତରକାରୀ କରୁଛନ୍ତି।
ବସ, ଏଇଠି ବସ। ଏଇଠି ବସ।
ମୁଁ ସେମିତିଆ ଭାବୁଛି।
ଏଇଠି ବସ।
ଡେରି ହେଇଯିବ ବା ଧନ, ଖା।
2 ମିନିଟ୍ ବସ, 2 ମିନିଟ୍ ବସ।
କଞ୍ଚନ ଫୁଲକୁ ଆଣିକି ଲୋକ ତରକାରୀ କରି ଖଟା ଦେଇକି ରାନ୍ଧିକି ଖାଆନ୍ତି। ମୁଁ ସେଇଟାକୁ ଭାବୁଛି ଛତୁ କ'ଣ ଗୋଟେ ଫୁଲ ନା ଫଳ, ମୁଁ ବି ଠିକ୍ କରିପାରୁନି ସେଟା ଫୁଲ କି ଫଳ।
ମୁଁ ତାକୁ କହୁଛି ଜଲ୍ଦି ଜଲ୍ଦି ତୁ ଖାଇଦେ। ମାମା ତ ମାମାର ପ୍ରିୟର ଜିନିଷ, ମାମାକୁ ଭାରି ଜୋରେ ଭୋକ, ସେଇଥିପାଇଁ ସେ ଜୟଟା ବୁଝୁନି।
ଏ ଦୀପା, ଏ କଥାଟା ବାପାଙ୍କୁ ପଚାରିମି କି?
ବାପାଙ୍କୁ?
ହଁ।
ବାପାଙ୍କୁ ହାତରେ ଖାଇବ।
ଧନୁ କହିଲେ ହବ, ଜେଜୁଙ୍କୁ ପଚାରିବ।